ଏତିକି ସରକାର କତିରେ ସାହାଯ୍ୟ ମାଗୁଛି, ଯେମିତି କିଛି ଦେବେ, ଆମେ ମା ଛୁଆ ଯେମିତି, ସ୍ୱାମୀଟା ଯେମିତି ମୋର ଟ୍ରିଟମେଣ୍ଟ ହେବ ସେମିତି ମାଗୁଛି। ହାତ ପକେଇକି ତାଙ୍କୁ କାନି ପତେଇକି ମାଗୁଛି ଭିକ୍ଷା, ମୋ ସ୍ୱାମୀକି ମୋ ପିଲାକୁ ଯେମିତି ବଞ୍ଚେଇବେ ସେଇ ଯୋଜନା ମୋ ପାଇଁ କରନ୍ତୁ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସହାୟତା ପାଇଁ ପତ୍ନୀର ଆକୁଳ ନିବେଦନ।
ସ୍ୱାମୀଙ୍କର 6 ମାସ ତଳର ହେଉଛି ଟିକେ ମାଂସ ରୋଗ ଦାନା ବାହାରିଲା। ଦାନା ବାହାରିଲା ପରେ ସେ ଯାଇକି ଡକ୍ଟର ଦେଖିଲେ ବେଙ୍ଗଲୁରୁ। ଦେଖିଲା ପରେ ସେ କହିଲେ ଭଲ ହେଇଯିବେ, ଭଲ ହେଇଯିବେ। ଯେମିତି ଆସ୍ତେ ଆସ୍ତେ ସେ ଜାଗା ମାଂସ ବଢ଼ିଲା। ମୁଁ ସେଇଠୁ କହିଲି ପଳେଇ ଆସ, ଆଉ ପଳେଇ ଆସିଲେ ମୁଁ ନେଇକି ଏମ୍ସ ଡାଇରେକ୍ଟ ଦେଖେଇବି। ଆଉ 3 ମାସ ହେଲା ଯାହା ଥିଲା ମୋ କତିର ଖର୍ଚ୍ଚ କରିଦେଲି, କିନ୍ତୁ ଏବେ ଟଙ୍କାଟେ ପଇସା ନାହିଁ ଚଳିବା ପାଇଁ। ଆଉ ମୁଁ କ'ଣ କରିମି ବୁଦ୍ଧି ଦେଖାଉନି। ସ୍ୱାମୀକି କେର ଟ୍ରିଟମେଣ୍ଟ କରିମି, ମୁଁ କେର ଚଳିମି, ଛୁଆଟାକୁ କେମିତି ଚଳେଇବି? ଛୁଆଟେ ପାଠ ପଢ଼ୁଥିଲା, ଶିଶୁ ମନ୍ଦିର ଯାଉଥିଲା, ଟିଉସନ୍ କରୁଥିଲି, ତାକୁ 500 ଟଙ୍କା ଲେଖା ସାରୁଥିଲି। ଶିଶୁ ମନ୍ଦିର ଯାଉଥିଲା, ଭଲ ପାଠ ପଢ଼ୁଥିଲା ପିଲାଟି, କିନ୍ତୁ ଆଜି ପଇସା ନଥିବାରୁ ମୁଁ ତା ପାଠ ପଢ଼ା ବି ବନ୍ଦ କରିଦେଲି।
ଦୁଃଖ ପୁଣି ଏମିତି ଆସେ, ପରିବାରର ବୋଝ ସମ୍ଭାଳୁଥିବା ବ୍ୟକ୍ତି ଆଜି ଜୀବନ ଯନ୍ତ୍ରଣା ସହିତ ବଞ୍ଚିବାର ରାହା ଖୋଜୁଛି। ଏମିତି ଏକ ଦୁଃଖଭରା ଜୀବନ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଭଣା ପଞ୍ଚାୟତ ଆଲତା ଗ୍ରାମରେ। ପରିବାର କହିଲେ ବୃଦ୍ଧା ମା, ସ୍ତ୍ରୀ ଆଉ 5 ବର୍ଷର କୁନି ଝିଅ। ଆଉ ଏହି ଚାରିପ୍ରାଣୀ କୁଟୁମ୍ବକୁ ନେଇ ହସ ଖୁସିରେ ଜୀବନ ବିତାଉଥିଲେ ସଚିନ୍ଦ୍ର ଜେନା। ହେଲେ ଭାଗ୍ୟର ବିଡ଼ମ୍ବନା ଥିଲା କିଛି ଅଲଗା। ଜୀବନ ସୁଦୂର ବାଙ୍ଗାଲୋରରେ ଠିକା ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। 6 ମାସ ପୂର୍ବ ଜୀବନ ପାଟିରେ ଯନ୍ତ୍ରଣା ଅନୁଭବ କରିଥିଲେ। 2 ମାସ ଧରି ବାଙ୍ଗାଲୋରଠାରେ ରହି ଚିକିତ୍ସା କରିଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ଘରକୁ ଫେରି ଆସି ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ଡାକ୍ତର ସମସ୍ତ ପରୀକ୍ଷା ନିରୀକ୍ଷା ପରେ ଜୀବନଙ୍କ ମୁଖ କର୍କଟ ରୋଗରେ ପୀଡ଼ିତ ହୋଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଡାକ୍ତରଙ୍କ କହିବା ମୁତାବକ ଏହା ପ୍ରଥମ ଷ୍ଟେଜ୍ରେ ଥିବାବେଳେ ଏହାକୁ ଚିକିତ୍ସିତ କଲେ ଭଲ ହୋଇପାରିବ। ମାତ୍ର ଏଥିପାଇଁ ଅଧିକ ଟଙ୍କାର ଆବଶ୍ୟକତା ଅଛି। ହେଲେ ଜୀବନଙ୍କ ପାଖରେ ଯାହା ସମ୍ବଳ ଥିଲା ସବୁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଲେଣି। କେବଳ ଘର ଢିଅଟିକୁ ଛାଡ଼ିଦେଲେ ପାଖରେ ଆଉ ସମ୍ବଳ ବୋଲି କିଛି ନାହିଁ। ଏପଟେ ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟ କଥା ଚିନ୍ତା କରୁଥିବା ବେଳେ ନା ଠିକ୍ ସେ କଥା କହିପାରୁଛନ୍ତି ନା ଖାଇପାରୁଛନ୍ତି ଜୀବନ ଏବଂ ତାଙ୍କ ପରିବାର।
କର୍କଟ ରୋଗ ଛୁଆର ମୁଖର 9 ମାସ ହେଲା ସେ ଘର ପଡ଼ିଛି। ଔଷଧପତ୍ର ଟିକେ ଖାଇବାକୁ ପାଉନି। ବହୁତ ଦୁଃଖ। ଗ୍ରାଇଣ୍ଡର କରିକି ଟିକେ ଗ୍ରାଇଣ୍ଡରରେ ବି ଚଳିପାରୁନି। କିରୋସିନି ଘର ନାହିଁ, ବିଜୁଳି ଘର ନାହିଁ, ଦୁନିଆ ଅସୁବିଧା। ଚାଉଳ ବି ରେସନ କାର୍ଡ଼ ତା ପାଇଁ ବୋଉ ଛୁଆଟିର ଝିଅଟାର ରେସନ କାର୍ଡ଼ ଯୋଡ଼ା ହେଇନାହିଁ। 5 କିଲୋ ଚାଉଳରେ କି ମାସ ସାରା କୁଳଉନାହିଁ। କେମିତି ଯେ ସରକାର ଟିକେ ସାହାଯ୍ୟ ହୁଅନ୍ତା, ଛୁଆ କିଛି ଉପକୃତ ହୁଅନ୍ତା।
ଜୀବନ ସମ୍ପୂର୍ଣ୍ଣ ରୂପରେ ଦୁଃଖରେ ଭାଙ୍ଗି ପଡ଼ୁଥିବା ବେଳେ ଏପଟେ ଦେହର କଷ୍ଟ ତାଠାରୁ ବଳି ଯାଉଛି। ଏବେ ଜୀବନଙ୍କ ଆଖିରେ ଅସରାଏ ଲୁହ। ଜନ୍ମରୁ ହସ ଖୁସିରେ ପରିବାର ସବୁ ଠିକ୍ଠାକ୍ ଥିଲା। ଅଦିନିଆ ମେଘ ପରି ଜୀବନଙ୍କ ଜୀବନରେ କଳା ବାଦଲ ମାଡ଼ି ଆସିଲା। ସ୍ୱାମୀଙ୍କ ଦୁଃଖର ଦରିଆରେ ପତ୍ନୀ ରୁନା ଅସହାୟ ହୋଇପଡ଼ୁଥିବା ବେଳେ କୁନି ଝିଅର ପେଟର ଭୋକକୁ ଖାଦ୍ୟ ଯୋଗାଇବା ନ କହିଲେ ଭଲ। ସରକାରୀ ସାହାଯ୍ୟ କହିଲେ ଜୀବନଙ୍କ ନାମରେ ଥିବା ରାସନରେ କେବଳ 5 କେଜି ଚାଉଳ, ତାହା ପୁଣି 2 ଦିନକୁ ନିଅଣ୍ଟ। କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାର ସହାୟତା ଯୋଗାଇ ଦେବାକୁ ଜୀବନଙ୍କ ପତ୍ନୀ ରୁନା ଆକୁଳ ନିବେଦନ କରିଛନ୍ତି।
ଏତିକି ସରକାର କତିରେ ସାହାଯ୍ୟ ମାଗୁଛି, ଯେମିତି କିଛି ଦେବେ, ଆମେ ମା ଛୁଆ ଯେମିତି, ସ୍ୱାମୀଟା ଯେମିତି ମୋର ଟ୍ରିଟମେଣ୍ଟ ହେବ ସେମିତି ମାଗୁଛି। ହାତ ପକେଇକି ତାଙ୍କୁ କାନି ପତେଇକି ମାଗୁଛି ଭିକ୍ଷା, ମୋ ସ୍ୱାମୀକି ମୋ ପିଲାକୁ ଯେମିତି ବଞ୍ଚେଇବେ ସେଇ ଯୋଜନା ମୋ ପାଇଁ କରନ୍ତୁ। ଏତିକି ସାହାଯ୍ୟ କଲେ ତାଙ୍କ ପାଇଁ ମୁଁ ଚିରକୃତ ହେଇକି ରହିବି।
ହଁ, ଆମ ପାଖ ପଡ଼ୋଶର ଲୋକ, ତା ନାଁ ଜୀବନ ଜେନା, ତାକୁ ଆମେ ଡାକୁ କାଳିଆ ବୋଲିକି। ଆଉ ହେଉଛି ତାର ରୋଜଗାର ପୁଅ ସିଏ, ତାର ହେଉଛି କେହି ନାହାନ୍ତି। ତା 6 ମାସ ହେଲା ସିଏ କର୍କଟ ରୋଗରେ ପଡ଼ିଛନ୍ତି। ଆଉ ଗାଁ ସାହି ପଡ଼ିଶାଠୁ ସବୁ ସାହାଯ୍ୟ କରୁଛନ୍ତି। ଯଦି ସରକାର ତରଫରୁ ତାକୁ ଯଦି ଚାହାନ୍ତେ, ସିଏ କେତେ ହେଉଛି ତା ପରିବାର ସିଏ କେତେ ଟିକେ ଭଲ ହେଇଯାଆନ୍ତେ।
ଏ 6 ମାସ ହେଲା ତାଙ୍କର ଦିଲ୍ଲୀରେ ସେମାନେ ରହୁଥିଲେ। ହେଲା ପରେ ତାଙ୍କର 6 ମାସ ହେଲା ସେ ଏମିତି ରୋଗରେ ଆକ୍ରାନ୍ତ ହେଇଛନ୍ତି। ଏବେ ଘରେ ଆସି ଚିକିତ୍ସା ହେଉଛନ୍ତି। ସେ ଏକମାତ୍ର ଘରର ତାଙ୍କ ରୋଜଗାରିଆ ପୁଅ। ତାଙ୍କର ବି ଏତେ ଆର୍ଥିକ ସମ୍ବଳ ନାହିଁ। ଯଦି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ତାଙ୍କୁ ମିଳନ୍ତା, ଟିକେ ଉପକୃତ ହେଇପାରନ୍ତେ, ତାଙ୍କ ଘର ଟିକେ ପରିବାର ବି ଚଳିପାରନ୍ତେ।
ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।